ଆହୁରି 36 ଘଣ୍ଟା କଲବଲ କରିବ ତାତି, ଦିନରେ ରହିବ ତତଲା ହାୱା। ଆଗାମୀ 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା ଏବଂ କଟକରେ ସ୍ଥିତି ହୋଇପାରେ ସାଂଘାତିକ। ଏହି ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ଆଠଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଦିନର ତାପମାତ୍ରାରେ 5 ଡିଗ୍ରୀ ବୃଦ୍ଧି ଘଟିପାରେ ବୋଲି ଅନୁମାନ କରାଯାଇଛି। ସେପଟେ ରାଜଧାନୀରେ ରେକର୍ଡ ତାତି, 43 ଡିଗ୍ରୀ ଟପିଛି ଭୁବନେଶ୍ୱରର ତାପମାତ୍ରା। ତେବେ 22 ତାରିଖ ପରେ ପାଗ ବଦଳିବା ସମ୍ଭାବନା ରହିଛି।
ଗ୍ରୀଷ୍ମର ଆତଙ୍କ, ସବୁଠି ତ୍ରାହି ତ୍ରାହି। ଉପକୂଳରୁ ଉପାନ୍ତ ସବୁଠି ଅଗ୍ନିବର୍ଷା। ଗରମ ସାଙ୍ଗକୁ ତତଲା ପବନ ସିଝାଇ ଦେଉଛି। ପାଣିପାଗ ବିଭାଗ ସୂଚନା ଦେଇଛି, ଏଭଳି ସ୍ଥିତି ରହିବ ଆହୁରି 36 ଘଣ୍ଟା। ତାତିରେ ସନ୍ତୁଳି ହେବ ସାରା ଓଡ଼ିଶା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆଗାମୀ 36 ଘଣ୍ଟା ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିଛି ସ୍ଥାନରେ ତ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିପାରେ। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେହିପରି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ 36 ଘଣ୍ଟା ପରେ ତାପମାତ୍ରା ଧୀରେ ଧୀରେ କମିବ। ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବାର ସମ୍ଭାବନା ରହିଛି।
ଆସନ୍ତାକାଲିଠାରୁ ଏଇ ଯେଉଁ ତାପମାତ୍ରାରେ ସାମାନ୍ୟ ଟିକେ ରହିବ, କମ୍ ରହିବ। କିନ୍ତୁ ଯେହେତୁ ବର୍ଷାର ବିଶେଷ ବର୍ତ୍ତମାନ ରହିନାହିଁ, କାରଣ ଗୁରୁଚାପ ବଳ ଯଦିଓ 24 ଘଣ୍ଟା ପରେ ଦୁର୍ବଳ ହେବାର ସମ୍ଭାବନା ରହୁଛି, କିନ୍ତୁ ଯେଉଁ ବର୍ତ୍ତମାନ ତାତି ରହିଛି ସିଏ ଆପଣଙ୍କର କମିବା ପାଇଁ ଆହୁରି ପାଖାପାଖି 36 ଘଣ୍ଟା ଆବଶ୍ୟକତା ରହିଛି।
ସମୁଦ୍ର ଆଡ଼ୁ ରାଜ୍ୟକୁ ପ୍ରବେଶ କରୁନାହିଁ ଥଣ୍ଡା ପବନ। ଉତ୍ତର ପଶ୍ଚିମ ଆଡ଼ୁ ଗରମ ଓ ଶୁଷ୍କ ପବନ ଆସୁଛି। ମେଘମୁକ୍ତ ଆକାଶ ଯୋଗୁଁ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। ବର୍ତ୍ତମାନ ବାୟୁମଣ୍ଡଳ ଉପରିଭାଗରେ ଥିବା ଏକ ଟ୍ରାପ୍ ଲାଇନ୍ ଧୀରେ ଧୀରେ ଓଡ଼ିଶା ନିକଟବର୍ତ୍ତୀ ହେବ, ଯାହା ପ୍ରଭାବରେ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇ ରାଜ୍ୟକୁ ଜଳୀୟ ବାଷ୍ପ ଆସିବ। ଫଳରେ ଆସନ୍ତା 22 ତାରିଖରୁ ପାଗରେ ପରିବର୍ତ୍ତନ ହେବା ସହ କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। 26 ତାରିଖ ଯାଏଁ ତାପମାତ୍ରା କମ୍ ରହିବ। 27 ତାରିଖରୁ ପୁଣି ତାତି ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
4 ଟୁ 5 ଡେଜ୍ ହେଲା ଅତ୍ୟଧିକ ଗରମ ରହୁଥିଲା। ତାର ମୂଳ କାରଣ ରହୁଥିଲା ସମୁଦ୍ର ପଟରୁ ପବନ ଆସୁନଥିଲା। କାଲି ଆଫ୍ଟରନୁନ୍ଠୁ ୱିଣ୍ଡର ପାଟର୍ନ ଚେଞ୍ଜ ହେବାର ଦେଖାଉଛି, 21 ତାରିଖ ଆଫ୍ଟରନୁନ୍ଠୁ, ଯେଉଁଟାକି ଆପଣଙ୍କର ସମୁଦ୍ର ପଟରୁ ପବନ ଆସିବ, ସମୁଦ୍ରରେ ଗୁରୁଚାପ ସୃଷ୍ଟି ହେବ, ଯେଉଁଟା ବଙ୍ଗୋପସାଗରରେ ସେଇ ପବନ ଯେଉଁ ଆସିବ ସେଇଟା କଣ୍ଟିନ୍ୟୁ ରହିବ, ପ୍ରାୟ କିଛି ଦିନ ରହିବ। ତାହାରି ପ୍ରଭାବରେ ଆପଣଙ୍କର 21 ତାରିଖ ଇଭିନିଂ ବା ଆଫ୍ଟରନୁନ୍ରେ ଆଉ 22 ତାରିଖ 2 ଦିନରେ ଅଧିକ କାଳବୈଶାଖୀର ସମ୍ଭାବନା ରହୁଛି।
ଆସନ୍ତା 22 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ। 24ରୁ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।